ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଆ ଘରର ପୋଇ ଶାଗ ବେସର ବା ପୋଇ ଚଡ଼ଚଡ଼ି ବା ପୋଇ ରାଇ, ଆପଣ କ'ଣ କହୁଥିବେ, ସବୁ ପ୍ରୋସେସ୍ ମୋତେ ଏକା ଲାଗେ। ତ ଦେଖନ୍ତୁ, ମୁଁ ଏମିତି ପୋଇକୁ କାଟି ଦେଉଛି ଚୋପା ଛଡ଼େଇକି। କଖାରୁ ଆଉ ଆଳୁ ମୁଁ ନେଇଛି। ଆପଣ ଚାହିଁଲେ ସାରୁ, ବାଇଗଣ ଆଉ ଯାହା ବି ପକାଇ ପାରିବେ। ତ ଏଇଠି ଦେଖନ୍ତୁ, ତେଲ ମୁଁ ଦେଇଦେଲି। ସେଥିରେ ଜିରା ଫୁଟେଇକି ଯେଉଁ ପରିବା ଗୁଡ଼ା କାଟିକି ରଖିଥିଲି, ସେ ପରିବା ଗୁଡ଼ାକୁ ଦେଇଦେବା। ଦେଇକି ସେ ପରିବା ଗୁଡ଼ାକୁ ଭଲସେ ଭାଜିଦେବା। ଲୁଣ ଆଉ ହଳଦୀ ଦେଇକି ମୁଁ ଭଲସେ ଭାଜି ଦେଇଛି ପରିବା ଗୁଡ଼ାକୁ। ନା, ପରିବା ଗୁଡ଼ାକୁ ଭଲସେ ଭାଜିବା ଦ୍ୱାରା ତା'ର ଯେଉଁ ପୋଇର ଯେଉଁ ଲାଳ ଅଂଶ ଥାଏ, ସେଇ ଲାଳ ଅଂଶଟା କଟିଯିବ ଆଉ ତରକାରୀ ଲାଳୁଆ ହେବନି। ଆପଣମାନେ ତ ଜାଣିଥିବେ ପୋଇ ଆଉ ଭେଣ୍ଡିର କେତେ ଲାଳ ଅଂଶ ଥାଏ। ଆପଣ ଯଦି ଚାହିଁବେ, ଏଇଠି ସାରୁ ମଧ୍ୟ ପକାଇ ପାରିବେ ଆଉ ବାଇଗଣ ଯଦି ପକାଉଛନ୍ତି, ବାଇଗଣ ପାଣି ଫୁଟିଲେ ପକାଇବେ। ତ ଏଇଠି ଦେଖନ୍ତୁ, ମୁଁ ବେସର ବାଟି ନେଇଛି। ୟାକୁ ଭାଜିବା ଭିତରେ ବେସରରେ ମୁଁ ନେଇଛି ସୋରିଷ, ରସୁଣ ଆଉ ଅଳ୍ପ ଟିକେ ଜିରା ଆଉ ଗୋଟେ ସ୍ଲାଇସ୍ ପିଆଜ, 2 ସ୍ଲାଇସ୍ ଖଣ୍ଡେ ସାମାନ୍ୟ ପିଆଜ। ଆଉ ଏବେ ମୁଁ ଲୁଣ, ହଳଦୀ ଆଉ କାଶ୍ମୀରୀ ଚିଲି ପାଉଡ଼ର ଦେଇକି ଏବେ ଟିକେ ତାକୁ ଭାଜି ନେବି, ଯାହାଦ୍ୱାରା କି ହଳଦୀ ଆଉ କାଶ୍ମୀରୀ ଚିଲିର କଲର୍ଟା ଫିଟିଯିବ ଭାଜିବା ଦ୍ୱାରା। ତାପରେ ଏବେ ମୁଁ ତାକୁ ମସଲା ଯେଉଁ ବେସର ବାଟିଥିଲି, ସେ ବେସରଟାକୁ ଢାଳିଦେବି। ସେ ବେସରଟାକୁ ଢାଳିଦେଲା ପରେ ତାକୁ ଭଲସେ ମିଶାଇ ଦେବି। ଆଉ କିଛି ଯେଉଁ ଜାର୍ରେ ଲାଗିଥିବା ମସଲାରେ ଟିକେ ପାଣି ଢାଳିକି ତାକୁ ଟିକେ ଧୋଇକି ସେ ପାଣିଟାକୁ ବି ଦେଇଦେବି। ସେ ପାଣିଟାକୁ ଦେଇକି ମୁଁ ଆଉ ଟିକେ 2-3 ମିନିଟ୍ ମାତ୍ର କଷିବି। ଯେହେତୁ ସୋରିଷ ବାଟଣ, ତ ବେଶୀ କଷିବାର କିଛି ଆବଶ୍ୟକ ନାହିଁ। ଆଉ ଆକୁ କାଢ଼ିକିରି ବି ପୁଣି ଆଉ ଥରେ ମସଲା କଷିବା କିଛି ବି ଆବଶ୍ୟକ ନାହିଁ। ଏଇଥିରେ ମସଲା ଆରାମସେ କଷି ହେଇଯିବ, କିଛି ବି କଞ୍ଚା ବାସ୍ନା ହେବନି। ଆଉ ଆପଣ ଯଦି ୟାକୁ କାଢ଼ିକି ଆଉ ଥରେ ମସଲା କଷୁଛନ୍ତି, ସେଥିରେ ପିତା ହେଇଯିବାର ଚାନ୍ସ ଥାଏ, କିନ୍ତୁ ଏଥିରେ ପିତା ହେବାର ଚାନ୍ସ ଜମା ବି ନାହିଁ। ତ ଏବେ ମୁଁ ପୋଇ ପତ୍ର କିଛି କାଟିକି ରଖିଥିଲି, ତାକୁ ତା ଉପରେ ଦେଇକି ଘୋଡ଼େଇ ଦେଲି, ଯାହାଦ୍ୱାରା କି ପୋଇ ପତ୍ରରୁ ମଧ୍ୟ କିଛି ପାଣି ବାହାରିଯିବ ଆଉ ସେଇ ପାଣିରେ ସେଇଟା କୁକ୍ ହେଇଯିବ ଟିକେ, ଆଉ ସେଇଟା ଆଉ କଞ୍ଚା ବାସ୍ନାଟା ଆସିବନି। ଆମେ ପାଣି ଦେଲେ ପତ୍ରର ଯେଉଁ ବାସ୍ନାଟା, ପତ୍ରଟା ଟିକେ ସନ୍ତୁଳି ହେଇଯିବ, ଯାହାଦ୍ୱାରା କି ଆଉ କଞ୍ଚା କଞ୍ଚା ଲାଗିବନି। ଏବେ ଆମେ ସେଥିରେ ଦେଇଦେବା ଟିକେ ଗରମ ପାଣି ମୁଁ କରିକି ରଖିଛି। ଏସବୁ ପରିବାକୁ ସିଝିବା ପାଇଁ ମୁଁ ଅଧା ଗ୍ଲାସ୍ ଖଣ୍ଡେ ପାଣି, ଗରମ ପାଣି ଦେଇଦେଲି। ଦେଇକି ତାକୁ ଭଲ ଭାବରେ ସବୁକୁ ମିଶାଇଦେବା। ତାକୁ ସବୁକୁ ଭଲ ଭାବରେ ମିଶାଇକିରି ଆଉ ଟିକେ ଭଲସେ ସିଝିବା ପାଇଁ ଛାଡ଼ିଦେବା ଘୋଡ଼େଇକି। ଏବେ ଦେଖନ୍ତୁ, ସବୁ ସିଝିଗଲାଣି। କଲର୍ ଦେଖନ୍ତୁ କେମିତି ଚେଞ୍ଜ ହେଇଯାଇଛି ପୋଇର। ଆଉ ପୋଇର କଲର୍ ଚେଞ୍ଜ ହେଇଗଲେ ଆପଣ ଜାଣିବେ ଯେ ପୋଇ ସିଝି ଯାଇଛି। ତ ଏବେ ଦେଖନ୍ତୁ, ପୋଇ ସିଝିଗଲାଣି ଆଉ ସବୁ ପୁରା ନସନସିଆ ହେଇଛି। ଆଉ ସବୁ ଟିକେ ଟିକେ ଖରିକାରେ ଦାବିଦେବ। ଦାବିକି ଗୋଳେଇ ଗୋଳେଇ ଦେବେ ତ ସବୁ ପୁରା ମିଶିଯିବ ଭଲସେ। ଆଉ ଟିକେ ଏମିତି ନସିଆ ରହିଲେ ହିଁ ଭଲ ଲାଗେ। ତ ରେଡ଼ି ହେଇଗଲା ଆମର ପୋଇ ଶାଗ ରାଇ ବା ବେସର।